ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଦୀପଶିଖା ଏକାଙ୍କିକାଟିକୁ ପଢ଼ିବା। Let's start. ପିଲାମାନେ, ଏକାଙ୍କିକାଟିକୁ ପଢ଼ିବା ପୂର୍ବରୁ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ କିଛି ଜାଣିବା। 1952 ମସିହା ଅକ୍ଟୋବର ମାସ 19 ତାରିଖରେ ଡକ୍ଟର ବିଜୟ କୁମାର ଶତପଥୀଙ୍କ ଜନ୍ମ। ଜଣେ ପ୍ରସିଦ୍ଧ ନାଟ୍ୟକାର ହିସାବରେ ସେ ବେଶ ଜଣାଶୁଣା। ତାଙ୍କ ଦ୍ୱାରା ରଚିତ ନାଟକ ବିଷାଦବୃତ୍ତର କାହାଣୀ, କର୍ଣ୍ଣ, ବିବର୍ଣ୍ଣ ସହର, କ୍ଷୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗ, କଂସର ଆତ୍ମା, ଶୋଣିତ ସ୍ୱାକ୍ଷର ଓ ଏଇ ଯେ ସୂର୍ଯ୍ୟ ଉଏଁ ଓଡ଼ିଆ ନାଟକକୁ ପରିପୁଷ୍ଟ କରିଛି। ତାହେଲେ ପିଲା, ଠିକ୍ ଅଛି ପିଲାମାନେ, ଏବେ ଏକାଙ୍କିକାଟିକୁ ମୁଁ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଗୋଟେ ସୁନ୍ଦର ଗପଟିଏ ତଥା ଶିକ୍ଷଣୀୟ ଗଳ୍ପଟିଏ। ଏଥିରୁ ତୁମେ ବହୁ କଥା ଶିଖିବାକୁ ପାଇବ। ପ୍ରଥମ ଦୃଶ୍ୟ, ହରିପୁର ଗାଁ ମୁଣ୍ଡର ପଡ଼ିଆ। ପଡ଼ିଆର ଗୋଟିଏ ଦିଗରେ ରାସ୍ତା ଲମ୍ବି ଯାଇଛି ଜାତୀୟ ରାଜପଥ ଆଡ଼କୁ। ରାସ୍ତା କଡ଼ରେ ଥିବା ଏକ ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନ। ଆରପଟେ ସ୍କୁଲର ଅଫିସ ଘର ଦେଖାଯାଉଛି। ଗାଁ ଲୋକେ ଏହି ଦୋକାନରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣନ୍ତି। ସଞ୍ଜ ହେବାକୁ ଯାଉଛି। ବରଗଛ ତଳେ ଥିବା ଜଗୁ ସାହୁର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇ ଜଣ ଗରାଖ ବସି ଚା ପିଉଛନ୍ତି। ଜଗୁ ସାହୁ କୋଇଲା ଆଞ୍ଚ ଉପରେ ବସିଥିବା ତେଲ କଡ଼େଇରେ ବରା ଛାଣୁଛି। ଦୋକାନ ବାହାରେ ବସି 12-13 ବର୍ଷ ବୟସର ପିଲାଟିଏ ଅଇଁଠା ବାସନ ଧୋଇଥାଏ। ତାକୁ କଡ଼ା ଭାଷାରେ ତାଗିଦ କରି ଜଗୁ ସାହୁ କରି କହୁଥାଏ ଜଗୁ ସାହୁ। ଜଗୁ: ଶୋଇପଡ଼ିଲୁ ନା କ'ଣ ବେ ରତନା? ଟିକେ ଫୁର୍ତ୍ତି ହ, ଅଳସୁଆ କୋଉଠିକାର। ପୁଣି ଛେକେ ଚା ବସିବ ପରା। ରତନା: ସରି ଆସିଲାଣି ବାବୁ, ସାରି ଦେଇକି ଯାଉଛି। ଜଗୁ: ବଦମାସ ଟୋକା, ବସିକି ଯାଉ ଖାଉଥା ସେଇଠି। ପହରେ ହେଲା ଯାଉଛି ଯାଉଛି ହେଉଛି। ଖାଲି ପେଟେ ନେଖା ଗିଳିଲେ କ'ଣ ହେବ? ତୋର କାମଦାମକୁ ଜମାରୁ ନିଘା ନାହିଁ। ବସ୍ ପରା ଲାଗିଯିବ ଏଇ ଛୁଣିକା। କେତେ କାମ ବାକି ପଡ଼ିଛି। ତୁ ଏମିତି ମଠେଇଲେ ଦୋକାନ ଚାଲିବ କେମିତି ଆଁ? ରତନା: ଗିଲାସ ଥାଳିଆ ଗୁଡ଼ା ଧୋଉଛି ବାବୁ, ଧୁଆ ଧୋଇ ସାରିକି ଯାଇ ଚୁଲିରେ ଚାହା ବସେଇବି। ଜଗୁ ରାଗିଯାଇଛି, ଧମକ ଦେଇ, ଚୁପ୍, ବଢ଼ି ବଢ଼ି କଥା କହୁଛି। ରତନା ରାଗିଯାଇଛି, ଗ୍ଲାସ୍ ଧୋଇବା ଛାଡ଼ି ଜଗୁ ସାହୁକୁ କରୁଣ ଭାବରେ ଚାହେଁ। ନାଇଁ ନାଇଁ ବାବୁ, ବସ୍ ଲାଗିବା ଆଗରୁ ମୁଁ ସବୁ କାମ ସାରିଦେବି। ମୋତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବେ ବାବୁ। ଜଗୁ: ଚଞ୍ଚଳ ଛାଡ଼ିଦେବି? କାହିଁକି, କୁଆଡ଼େ ଯାତ୍ରା ଦେଖିବାକୁ ଯିବୁ କି? ରତନା: ନାଇଁ ବାବୁ, ମୋ ବାପା ଦେହ ଭଲ ନାହିଁ, 4 ଦିନ ହେବ ଜ୍ୱରରେ ପଡ଼ିଛି। ମୁଁ ଗଲେ ସିନା କ'ଣ ଦୁଇଟା ରାନ୍ଧି ତାକୁ ଦେବି। ଡାକ୍ତରଖାନାରୁ ଔଷଧ ଆଣିଥିଲି। ମୁଁ ସକାଳେ ଆସିଲା ବେଳେ ସେ କନ୍ଥା ଘୋଡ଼େଇ ହୋଇ ଶୋଇଥିଲା। ଔଷଧଟା ଦେଇପାରିଲିନି। କ'ଣ କରୁଥିବ କେଜାଣି ଏବେ। ଜଗୁ ବରା ଛାଣିବାରେ ମନ ଦେଇଥିଲା। ରତନାର କଥା ଶୁଣି ଚିହିଁକି ଉଠିଛି। ପୁଣି ମୁହଁ ଉପରେ ଜବାବ ଦେଉଛୁ? ବେଶ ତ ବନେଇ ଚୁନେଇ କଥା କହିପାରୁଛୁ। କର୍ମ କୋଡ଼ି କୋଉଠିକା। ସିଗୁଲେ, ଖାଲି ଘରକୁ ପଳେଇବାରେ ମନ। ମାଗଣାଟାରେ ତୋତେ ଏଠି ପୋଷିବି। କହିବା ଭିତରେ ରତନାର ନିକଟବର୍ତ୍ତୀ ହୋଇସାରିଥିଲା। ରତନା: ନାଇଁ ବାବୁ, ତୁମେ ଯାହା କହିବ କରିବି, ହେଲେ ଆଜି ଟିକେ ସଅଳ ନଗଲେ। ଜଗୁ ରାଗିଯାଇ ରତନା ଗାଲରେ ଚାପୁଡ଼ାଏ ଦେଇଛି। ପୁଣି ମୋ ମୁହଁ ଉପରେ କଥା? ଚିହ୍ନିଛୁ ନା ମୋତେ? ଦେଖୁଛୁ ତ ଏଇ ତତଲା କଡ଼େଇକି? ବେଶ ବକ୍ ବକ୍ କଲେ ତୋ ମୁହଁକୁ ନେଇ ମାଡ଼ିଦେବି ସେଇ ତେଲ କଡ଼େଇରେ। ଆରେ, କ'ଣ ବୋଲି ପାଇଲୁ କି ମୋତେ? ରତନା ମାଡ଼ ଖାଇ ବିକଳ ହୋଇ କାନ୍ଦୁଥାଏ। ଦୋକାନ ପିଣ୍ଡାର ଗୋଟିଏ କୋଣରେ ଛିଡ଼ା ହୋଇଥାଏ। ଏତିକି ବେଳେ ପହଞ୍ଚନ୍ତି ସେ ଗାଁ ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ରଘୁନାଥ ଦଳବେହେରା। ସେ ହାତରେ ଧରିଥାନ୍ତି ସଉଦାପତ୍ରର ବ୍ୟାଗଟିଏ। ରଘୁନାଥ: ଆହେ ଜଗୁ, ଟିକେ ଗରମ କ୍ଷୀର ମିଳିବ? ଜଗୁ: କ'ଣ ହେଇଛି ଆଜ୍ଞା? କାହା ଦେହ ଖରାପ ହେଇଛି ନା କ'ଣ? ରଘୁନାଥ: ହଁ ସାହୁଏ, ମଧୁବନ ଗାଁର ପିଲାଟିଏ ବିପିନ ହଷ୍ଟେଲରେ ବେମାର ପଡ଼ିଛି। ଦେହରୁ ଜ୍ୱର ଜମାରୁ ଓହ୍ଲଉନି। ଏଠି ଚିକିତ୍ସା ଚାଲିଛି। କିନ୍ତୁ ଯେମିତି ହେଲେ କାଲି ତା ବାପାଙ୍କୁ ଡକାଇ ବିପିନକୁ ବଡ଼ ଡାକ୍ତରଖାନାକୁ ପଠାଇବାକୁ ହେବ। ସାହୁଏ, ତୁମେ ବୋତଲଟି ରଖ, ଅଧ ଲିଟର କ୍ଷୀର ଫୁଟେଇ ଟିକେ ହଷ୍ଟେଲକୁ ପଠାଇଦେବ। ଜ୍ୱରରେ ପଡ଼ିଥିବା ବିପିନକୁ ରୁଟି ଆଉ କ୍ଷୀର ଦିଆଯିବ। ସାହୁଙ୍କ ହାତକୁ ପଇସା ବଢ଼େଇ ଦେଇଛନ୍ତି। ଏତିକି ବେଳେ ରତନାର ଚାପା କାନ୍ଦ ତାଙ୍କ କାନରେ ପଡ଼ିଛି। କିଏ କାନ୍ଦୁଛି ବୁଝି ନପାରି ସାହୁଙ୍କୁ ପଚାରିଛନ୍ତି, ସାହୁଏ, କିଏ କାନ୍ଦିବା ପରି ଜଣାପଡ଼ୁଛି? କିଏ କାନ୍ଦୁଛି ସେଠି? ଜଗୁ: ସେ କିଛି ନୁହେଁ ଆଜ୍ଞା, ଆପଣ ଯାଆନ୍ତୁ, ଏ ଟୋକା ହାତରେ ପଠେଇଦେବି। ରଘୁନାଥ କାନ୍ଦ ଶୁଭୁଥିବା ସ୍ଥାନ ଆଡ଼କୁ ଆଗେଇ ଯାଉ ଯାଉ, ଆରେ କିଏ ସେଠି ଠିଆ ହେଇଛ? ମୁହଁରେ ହାତ ଗୋଡ଼େଇ ସେଠି ଏମିତି କାନ୍ଦୁଛ କାହିଁକି? କ'ଣ ହେଲା? ପିଲାଟି ପାଖରେ ପହଞ୍ଚି ତା ମୁହଁରୁ ହାତ ଦୁଇଟିକୁ କାଢ଼ି ଦେଇଛନ୍ତି। ଚିହ୍ନି ପାରିଛନ୍ତି ରତନାକୁ। ଏପରି ଅବସ୍ଥାରେ ସାର୍ଙ୍କୁ ହଠାତ୍ ଦେଖିବ ବୋଲି ରତନା ଭାବିନଥିଲା। କୌଣସି ମତେ ନିଜର ଅବସ୍ଥାକୁ ସ୍ୱାଭାବିକ କରିବାକୁ ଚେଷ୍ଟା କରିଛି ସେ। ଲୁହକୁ ଦି ହାତରେ ପୋଛି ସାର୍ଙ୍କ ପାଦ ଛୁଇଁ ପ୍ରଣାମ କରିଛି। କିଛି ନ କହିପାରି ତଳକୁ ମୁହଁ ପୋତି ଠିଆ ହୋଇ ରହିଛି। ରଘୁନାଥ ସାନ୍ତ୍ୱନା ଦେବା ସ୍ୱରରେ, ଆରେ ତୁ ରତନାଟି, ତୁ କାନ୍ଦୁଛୁ କାହିଁକି ବାପା? ଏଠିକି କାହିଁକି ଆସିଥିଲୁ? ଜଗୁ: ସିଏ ମୋ ଦୋକାନରେ ରହି ଏଇ କେଇଦିନ ହେଲା କାମ ଦାମ କରୁଛି ଆଜ୍ଞା। ରଘୁନାଥ: ହେଲା ଯେ, ସେ ଏଠି କାନ୍ଦୁଛି କାହିଁକି? ରତନା ପାଖକୁ ଯାଇ ଆଖିରୁ ତାର ଲୁହ ପୋଛି ଦେଇଛନ୍ତି ସରାଗରେ। କ'ଣ ହେଲା ତୋର? ତୁ ଏମିତି କାନ୍ଦୁଛୁ କାହିଁକି ବାପା? ରତନା କୌଣସି ମତେ କୋହ ସମ୍ଭାଳି, ସାହୁଏ ମୋତେ ମାରିଲେ ସାର୍। ରଘୁନାଥ: ସାହୁଏ ମାଇଲେ? କାହିଁକି? ତୁ କି ଭୁଲ କଲୁ କି? ରତନା: ମୋର କିଛି ଭୁଲ ନାହିଁ ସାର୍। ଘରେ ମୋ ବାପାଙ୍କର ଦେହ ଖରାପ। 4 ଦିନ ହେଲା ସେ ବିଛଣାରେ ପଡ଼ିଛି। ବାପାକୁ କ'ଣ ଦୁଇଟା ରାନ୍ଧି ଖାଇବାକୁ ଦେବା ଲାଗି ଆଜି ଟିକେ ସଅଳ ଯିବାକୁ କହୁଥିଲି। ମୋତେ ଟିକେ ଆଜି ସଅଳ ଛାଡ଼ିଦେବା ଲାଗି କହିବାରୁ ସାହୁଏ ରାଗିଯାଇ ମୋତେ ମାଇଲେ। ଜଗୁ ପ୍ରତିକ୍ରିୟା ପ୍ରକାଶ କରି, ନାଇଁ, ମାରିବି ମାରିବି କାହିଁକି? ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି। ହେଇଟି କହିଦେଉଛି, କାଲିଠୁ ତୁ ଆଉ ଏ ଦୋକାନ ବାରଣ୍ଡା ମାଡ଼ିବୁନି। ମୁଁ ଦୁସରା ପିଲା ରଖିବି। ରତନା କାକୁତି ମିନତି ହୋଇ, ନାଇଁ ନାଇଁ ବାବୁ, ତୁମେ ସେମିତି କୁହନା। ଏଠାକୁ କାମ କରିବାକୁ ନ ଆସିଲେ ମୋ ବାପା ଆଉ ମୁଁ ଖାଇବାକୁ ପାଇବୁ ନାହିଁ। ଖାଇ ପିଇ ମାସକୁ 50 ଟଙ୍କା ଦେବ ବୋଲି ମୋ ବାପା ମୋତେ ଆଣି ଏଇଠି ରଖେଇଛନ୍ତି। ଏଠୁ ଚାଲିଗଲେ ମୁଁ କ'ଣ କରିବି? ଜଗୁ: ତୁ ଯାହା କର, ମୋର ସେଥିରେ କ'ଣ ଅଛି? ମୁଁ କିନ୍ତୁ ତୋତେ ଏଠି ଆଉ ରଖିବି ନାହିଁ। ତୁ ତୋର ଯାହା କରୁଛୁ କର। ରଘୁନାଥ ପରିସ୍ଥିତିର ଗୁରୁତ୍ୱକୁ ଅନୁଭବ କରି ଓ ରତନା ପ୍ରତି ସମ୍ବେଦନଶୀଳ ହୋଇ, ଥାଉ ସାହୁଏ, ତୁମେ ଆଉ ରାଗନା, ପିଲାଟାକୁ ଆଉ ଗାଳି ଦିଅନା। ତା ମୁହଁକୁ ଦେଖିଲେ ତୁମ ମନରେ ଦୟା ଆସୁନାହିଁ? ଜଗୁ: ତା ବାପ ପାଖରୁ ଏମାନଙ୍କ ଅବସ୍ଥା ଜାଣିବା ପରେ ତ ଏ ଟୋକାକୁ ମୁଁ ଏଠି ରଖିଛି। ଏମାନଙ୍କ ଉପରେ ଦୟା ଦେଖେଇଥିଲି ବୋଲି ୟାକୁ ରଖିଥିଲି ନା। ସାହୁ ମନର ରାଗ ତଥାପି କମି ନଥାଏ। ରଘୁନାଥ ଜଗୁ ସାହୁକୁ ବୁଝାଇବା ଭଙ୍ଗୀରେ, ସାହୁଏ, ଅବସ୍ଥାଟାକୁ ବୁଝିବା ଲାଗି ତୁମେ ଟିକେ ଚେଷ୍ଟା କର। ରତନାଟି ଛୋଟ ପିଲାଟିଏ, କେତେ ଅବା ତାର ବୟସ? ତା ବୟସର ପିଲା ଖେଳାବୁଲା କରିବେ, ପାଠଶାଠ ପଢ଼ିବେ, ଭଲ ମନ୍ଦ ଜାଣିବେ, ଜୀବନକୁ ପୁଣି ତାଙ୍କ ଚାରିପାଖରେ ଦୁନିଆକୁ ବୁଝିବେ। ଜଗୁ: ହଁ, ସେ କଥା ଠିକ୍ ଯେ, କିନ୍ତୁ ମୁଁ ଏଥିରେ କ'ଣ କରିପାରିବି? ରଘୁନାଥ: ସାହୁଏ, ଖାଲି ତୁମେ ଏକା ଏସବୁ କରିବ ବୋଲି ମୁଁ କହୁନି। ଏ ଦାୟିତ୍ୱ ଆମ ସମସ୍ତଙ୍କର, ଏ ଛୁଆମାନଙ୍କୁ ଜନ୍ମ ଦେଇଥିବା ବାପା ମାଆଙ୍କର, ସମାଜରେ ଥିବା ସବୁ ବୟସ୍କ ଲୋକଙ୍କର, ପୁଣି ସରକାରଙ୍କର। ଜଗୁ: ଯଦି ଏ ଦାୟିତ୍ୱ ସରକାରଙ୍କର, ତାହେଲେ ଆମ ଭଳି ଲୋକ ଏଥିରେ ମୁଣ୍ଡ ପୁରେଇବେ କାହିଁକି? ରଘୁନାଥ: ସାହୁଏ, ସବୁ କଥା ସରକାରଙ୍କ ଉପରେ ଛାଡ଼ିଦେଇ ଆମେ ଚୁପ୍ ହୋଇ ବସିପାରିବା ନାହିଁ। ତୁମେ ଜାଣିନ ବୋଧହୁଏ, ପାଠ ପଢ଼ିବା ପାଇଁ, ଅଧିକରୁ ଅଧିକ ଜାଣିବା ପାଇଁ ସବୁ ପିଲାଙ୍କର ଅଧିକାର ଅଛି। ପାଠ ପଢ଼ିବା ସେମାନଙ୍କର ମୌଳିକ ଅଧିକାର। ସେଥିରୁ ସେମାନଙ୍କୁ ବଞ୍ଚିତ କରିବା ଏକ ଅପରାଧ। ବାପା ମା ହିସାବରେ ଆମେ ଯଦି ପିଲାଙ୍କୁ ସ୍କୁଲ ନ ପଠାଇବା, ତେବେ ସେମାନେ ପଢ଼ିବେ କେମିତି? ନ ପଢ଼ିଲେ ପୁଣି ଜାଣିବେ କେମିତି? ଜଗୁ: ସେ କଥା ଠିକ୍ ଯେ, କିନ୍ତୁ ମୋ ଆଗରେ ଆପଣ ଏସବୁ କହୁଛନ୍ତି କାହିଁକି? ରଘୁନାଥ: ବୁଝିଲ ସାହୁଏ, ଏଇ ପିଲାମାନେ ହେଉଛନ୍ତି ଆମ ଦେଶର ସମ୍ପଦ। ଏଇମାନେ ଭବିଷ୍ୟତର ନାଗରିକ। ଏମାନେ ଭଲ ଭାବରେ ଗଢ଼ି ହେଲେ ଭବିଷ୍ୟତରେ ଆମ ଦେଶକୁ ଗଢ଼ିବେ। ଅଥଚ ତୁମେ ଏମାନଙ୍କ ମୂଲ୍ୟ ବୁଝିପାରୁନା। ତାଙ୍କୁ ଆଣି ଚା ଦୋକାନରେ ଖଟଉଛ, ମାଡ଼ଗାଳି ଦେଉଛ। ଏଇଟା ଜମା ଠିକ୍ କଥା ନୁହେଁ ସାହୁଏ। ଜଗୁ: ମୁଁ ଜାଣେ ପରା ମାଷ୍ଟ୍ରେ, ଆପଣ ସେଇଆ କହିବେ, ଦୋଷ ମୋତେ ଦେବେ। ହକ୍ ପଇସା ଦେଉଛି ତାକୁ, ଦିପଦ କହିବିନି? କାମରେ ଢିଲା କଲେ ମାଡ଼ ଖାଇବନି? ମୋର ଏଥିରେ କେଉଁଠି ଦୋଷ ରହିଲା କହିଲେ? ରଘୁନାଥ: ତୁମେ ଜାଣିପାରୁନା ସାହୁଏ, ତୁମର ଦୋଷ ଅଛି। ଖାଲି ଦୋଷ ତ ନୁହେଁ, ତୁମେ ଅପରାଧ ବି କରିଛ। ଜଗୁ: ଅପରାଧ? ଏଥିରେ ମୁଁ କି ଅପରାଧ କଲି ଆଜ୍ଞା? ରଘୁନାଥ: ତମେ ଜାଣିନ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ଭାବରେ ଖଟାଇବା ଏକ ଅପରାଧ। ଆମଠାରୁ ସ୍ନେହ ଶ୍ରଦ୍ଧା ଦାବି କରୁଥିବା ବୟସର ପିଲାଙ୍କୁ ଶ୍ରମିକ ଭାବରେ କାମରେ ଲଗାଇବା, ତାଙ୍କୁ ଗାଳି ଫଦି ଦେବା, ମାରଧର କରିବା ଅପରାଧ ନୁହେଁ ତ ଆଉ କ'ଣ? ଏହାଦ୍ୱାରା ତୁମେ ଦେଶର ଆଇନକୁ ଅମାନ୍ୟ କରିଛ। ଜଗୁ: ନାଇଁ ନାଇଁ, ମୁଁ ସେମିତି କାମ କରେନି, ଆପଣ ସେମିତି କୁହନ୍ତୁନି। ରଘୁନାଥ: ସାହୁଏ, ଆଇନ ବାବଦରେ ଭଲ ଭାବରେ ଜାଣିନଥିବାରୁ ତୁମେ ଏମିତି କହୁଛ। ଅଳ୍ପ ବୟସର ପିଲାଙ୍କୁ କାମରେ ଖଟାଇବା ପରା ଏକ ବେଆଇନ କାମ। ତୁମେ କାମର କୁଫଳ ବିଷୟରେ ତୁମେ ଜାଣିପାରୁନ? ଗୋଟେ ଫୁଟି ଆସୁଥିବା ଫୁଲକଡ଼କୁ ଜବରଦସ୍ତ ଗଛରୁ ଛିଣ୍ଡେଇ ଗୋଡ଼ରେ ଦଳି ପକାଇବା ଯାହା, ଏ ଛୋଟ ପିଲାଙ୍କୁ ପାଠ ପଢ଼ିବାର ସୁଯୋଗ ନ ଦେଇ ଶ୍ରମିକ ଭାବରେ କାମରେ ଲଗାଇବା ସେୟା। ଜଗୁ: ମୁଁ କ'ଣ ଛାଆଙ୍କୁ ତାକୁ କାମରେ ଲଗାଇଲି? ତା ବାପ ମୋତେ କୁହାବୋଲା କରିବାରୁ ସିନା ଏ ଟୋକାକୁ ମୁଁ କାମ ଦେଇଛି। ରଘୁନାଥ: ଜାଣିଛ ସାହୁଏ, ଦାମ ଗଛେଇତରେ ପିଲାଟି ରତନା ପାଠପଢ଼ାରେ ବିଚକ୍ଷଣ। ସପ୍ତମ ଶ୍ରେଣୀ ପରୀକ୍ଷାରେ ସାରା ଜିଲ୍ଲାରେ ଫାଷ୍ଟ ହୋଇଥିଲା। ତାପରେ ତାର କ'ଣ ହେଲା କେଜାଣି, ସେ ଆଉ ସ୍କୁଲକୁ ଆସିଲାନି କି ଅଷ୍ଟମ ଶ୍ରେଣୀରେ ନାଁ ଲେଖାଇଲା ନାହିଁ। ଏ ପିଲାଟିର ସାଙ୍ଗମାନଙ୍କ ପାଖରୁ ଶୁଣିଥିଲି, ଏହାର ମାଟି କୁଆଡ଼େ ସାପ କାମୁଡ଼ାରେ ମରିଗଲା। ଦାମ ଗଛେଇ ତ ୟାକୁ ନେଇ ମାମୁଁ ଘରେ ଛାଡ଼ି ଦେଇଥିଲା। ଭାବିଥିଲି ପିଲାଟି ବୋଧହୁଏ ସେଠି ପଢ଼ାଶୁଣା କରୁଥିବ, କିନ୍ତୁ ଆଜି ରତନାକୁ ମୁଁ ତୁମ ଦୋକାନରେ ଦେଖୁଛି। ରତନା: ମାମୁଁ ମାଇଁ ବଡ଼ ଅଭାବୀ ଲୋକ। ସେଠାରେ ରହି ଚଳିବାର ଅସୁବିଧା ହେଲା। କେତେ ଦିନ ପରେ ବାପା ମୋତେ ସେଠୁ ନେଇ ଆସିଲେ। କିଛି ରୋଜଗାର ଆଶାରେ ବାପା ମୋତେ ଆଣି ଏଇଠି ସାହୁଙ୍କ ଦୋକାନରେ ରଖେଇ ଦେଇଛନ୍ତି। ମୁଁ ଆଉ କେମିତି ପାଠ ପଢ଼ିପାରିବି ସାର୍? ପୋଥିରେ ଜାଣନ୍ତୁ ଡୋରି ବନ୍ଧା ହେଲା। ମାଡ଼ ଗାଳି ଖାଇ ଏମିତି ପଡ଼ି ରହିବି, ଆଉ କୁଆଡ଼େ ଯିବି? ରଘୁନାଥ: ସେମିତି କହନାରେ ରତନା, ଏମିତି ଭାଙ୍ଗି ପଡ଼ନା। ତୋତେ କୁଆଡ଼େ ଯିବାକୁ ପଡ଼ିବନି। ତୁ ଆମରି ପାଖରେ ରହିବୁ, ପାଠ ପଢ଼ିବୁ। ଏଣିକି ତୋତେ କେହି ଗାଳିମନ୍ଦ ଦେବେ ନାହିଁ କି ମାରଧର କରିବେନି। ତୋ ନାଁ ପରା ରତନ, ତୁ ପାଠ ପଢ଼ି ସେଇ ରତ୍ନର ସନ୍ଧାନ କରିବୁ। ଆଉ ମନ କଷ୍ଟ କରନା, ଆ ବାପା ମୋ ସାଙ୍ଗରେ। ରତନାର ହାତ ଧରି ଦୋକାନ ବାରଣ୍ଡାରୁ ଯିବାକୁ ବାହାରିଲେ। ଏମିତି ଏକ ଘଟଣା ଦେଖି ଜଗୁ ସାହୁ ବିସ୍ମିତ ହେଉଥିଲା। ରତନ ଓ ରଘୁନାଥ ବାବୁ ରାସ୍ତାକୁ ବାହାରିଲା ବେଳେ ଜଗୁ ସାହୁ ଡାକୁଥିଲା। ପିଲାମାନେ, ଏବେ ତ ଏକାଙ୍କିକାଟାର ପ୍ରଥମ ଦୃଶ୍ୟ ମୁଁ ପଢ଼ି ସାରିଦେଲି। ତୁମେମାନେ ନିଶ୍ଚିତ ଭାବରେ ବୁଝି ସାରିଥିବ। ଆସନ୍ତାକାଲି ନିଶ୍ଚିତ ଭାବରେ ଆମେ ଏକାଙ୍କିକାଟାର ଦ୍ୱିତୀୟ ଦୃଶ୍ୟ ପାଠ କରିବା। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଯେଉଁମାନେ ମୋର ଭିଡ଼ିଓକୁ ନୂଆ ଦେଖୁଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହୁଛି।